ବହୁତ ଦିନ ପରେ ଆଜି ଆସିଛି, ବହୁତ ହେକ୍ଟିକ୍ ସେଡ୍ୟୁଲ୍ ଆସିପାରୁନି, ବହୁତ ଦିନ ପରେ ନୂଆ ଷ୍ଟାର୍ଟ ହେଉଛି ନା, ସେଥିପାଇଁ ଆସିଛି।
ତ କେତେ ଖୁସି ଲାଗୁଛି ଆଉ ଓଡ଼ିଆ ମୁଭି ପାଇଁ ପ୍ରି ସ୍କ୍ରିନିଂ ପାଇଁ ଯଦି ଏତେ ଗହଳି, ମୁଭି କେତେ ହିଟ୍ ହବ?
ଖୁସି ତ ବହୁତ ଭଲ ଲାଗୁଛି। ଫାର୍ଷ୍ଟ ଟାଇମ୍ ଆଉ ଓଡ଼ିଆ ଫିଲ୍ମରେ ଆଜିକାଲି ଲୋକମାନେ ଦେଖୁଛନ୍ତି, ଆଗରୁ ତ ଦେଖୁନଥିଲେ, ଏବେ ହିନ୍ଦୀ ଦେଖୁଛନ୍ତି, ହିନ୍ଦୀଠୁ ଅଧିକ ଓଡ଼ିଆ ଦେଖୁଛନ୍ତି। ତ ଖୁସି ଲାଗୁଛି ଆମ ଓଡ଼ିଶାରେ ଓଡ଼ିଆ ହେଇକି ଯଦି ଓଡ଼ିଆ ଫିଲ୍ମ ଦେଖିବେନି ତ ଆଉ କ'ଣ? ଓଡ଼ିଆ ହେଇକି ଏତେ ଲୋକ ଆସୁଛନ୍ତି, ଖୁସି ଲାଗୁଛି ବହୁତ।
ଗୋଟେ ତ ପଚାରି ସତ କହିବେ?
ସିଓର।
ଆଜି କେତେ ଚକ୍ରାନ୍ତ କରିକି ଆସିଛନ୍ତି, କେତେ କନ୍ସପିରେସି କରିକି ଲୁଚିକି କହିକି ନ କହିକି?
କିଛି ନାହିଁ, ମୁଁ ପୁରା ଘରୁ ଆସି ପରମିସନ୍ ନେଇକି ବାପା ବି ଆଣିକି ଛାଡ଼ିଲେ, ୱିଥ୍ ପରମିସନ୍ ଆସିଛି, ଚକ୍ରାନ୍ତ କିଛି ନାହିଁ।
ତାହେଲେ ଚକ୍ରାନ୍ତ ମୁଭି ଦେଖିବାକୁ ଚକ୍ରାନ୍ତ କରିବାକୁ ପଡୁନି?
ନା।
ମୁଭି ବି ଦେଖିନାହାନ୍ତି?
ନା, ଦେଖିନି।
କ'ଣ ରିଆକ୍ସନ ଅଛି? ମୁଭି ହିଟ୍ ହବ ନା କ'ଣ ହବ?
ହଁ, ମୋତେ ଲାଗୁଛି ଓବିୟସଲି ହେବ, ଯେହେତୁ ସୁଭାଶିଷ ଶର୍ମା, ତ ମୋତେ ଲାଗୁଛି ଆଉ ଭୂମିକା ମୋତେ ଲାଗୁଛି ହେବ ବୋଲି। ଦେଖାଯାଉ କ'ଣ ହେଉଛି, let's see.
Crime thriller film Odia ମାନେ ପସନ୍ଦ କରିବେ? ଓଡ଼ିଆ ମାନେ ଟିକେ ରୋମାଣ୍ଟିକ, ଟିକେ ଭୂତ ବହୁତ ଭୂତ ଏତେ ହିଟ୍ ହେଲା।
ହଁ, ସେଗୁଡ଼ା ସମସ୍ତେ ଚାହାନ୍ତି, ତ ଏଇ ଟାଇପ୍ର ମୁଭି ଥରେ ଦେଖନ୍ତୁ କେମିତି ଲାଗୁଛି, ନୂଆ ନୂଆ ଜିନିଷ ଆସୁଛି ନା।
ହଁ, ସୁଭାଶିଷଙ୍କର ଏବେ ଗୋଟେ ହିଟ୍ ଚାଲିଛି ପୁଣି ବର ବଧୂ।
ହଁ, ତ ସେଥିପାଇଁ ଦେଖାଯାଉ କ'ଣ ହେଉଛି, let's C.
ଚଳିବ।
ହୁଁ।